Soon we'll be announcing the date for the Hindi release of Daman.
Hello friends, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଦମନ ମୁଭିର ହିନ୍ଦୀ version.
Hello everyone, this is Vishal Maurya, director of Daman movie, and I'm here
ଏବଂ ଦମନ ମୁଭିର ଡାଇରେକ୍ଟର ବିଶାଲ ମୌର୍ୟ ଏହାର ହିନ୍ଦୀ ଭର୍ସନର ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେଇଯିବ ବୋଲି ଜଣାଇଛନ୍ତି।
Soon we'll be announcing the date for the Hindi release of Daman. This is the film now. I know I can say this is the first Odia film that now has crossed the boundary and has reached to the national level.
ବର୍ତ୍ତମାନ ରାଜ୍ୟ ତଥା ଦେଶରେ ଦମନ ମୁଭିର ହ୍ୟୁଜ୍ ସକ୍ସେସ୍ ଦେଖି ସାରିଲା ପରେ ଡାଇରେକ୍ଟର ଏହାର ହିନ୍ଦୀ ଭର୍ସନକୁ ନେଇ ଖୁବ୍ ସିରିୟସ୍ ଅଛନ୍ତି ଏବଂ ଏହାର ହିନ୍ଦୀ ଭର୍ସନର ଅଫିସିଆଲ ଆନାଉନ୍ସମେଣ୍ଟ ଖୁବ୍ ଶୀଘ୍ର କରିବେ ବୋଲି ଜଣାଇଛନ୍ତି। ତାହେଲେ ମୁଭି ଦମନରେ ବାବୁଶାନଙ୍କ ଭଏସକୁ କିଏ ଡବ୍ କଲେ ପରଫେକ୍ଟ ମ୍ୟାଚ୍ ହେବ ବୋଲି ଆପଣମାନେ ଭାବୁଛନ୍ତି ଏବଂ ଏ କଥାକୁ ନେଇ ଏବେ ଅଲିଉଡ୍ ତଥା ବଲିଉଡରେ ଖୁବ୍ ଚର୍ଚ୍ଚା ଚାଲିଛି। ମୁଭି ଦମନରେ ବାବୁଶାନଙ୍କ ଭଏସକୁ ଫେମସ୍ ଡବିଂ ଆର୍ଟିଷ୍ଟ ସଂକେତ ମାତ୍ରେ ଡବ୍ କଲେ ପରଫେକ୍ଟ ମ୍ୟାଚ୍ ହୋଇ ହିନ୍ଦୀ ଭର୍ସନଟି ସୁପର ଡୁପର ହିଟ୍ ହେବ ବୋଲି କିଛି ଅଡ଼ିଏନ୍ସ କହୁଛନ୍ତି। ତାହେଲେ ଏହାକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଦମନ ଚାଲିଛି ଖୁବ୍ ଟ୍ରେଣ୍ଡିଂରେ। ଏହା ଏକ ଫର୍ଷ୍ଟ ଏମିତିକା ଓଡ଼ିଆ ମୁଭି ଯାହାକୁ ରାଜ୍ୟ ତଥା ଦେଶରେ ଖୁବ୍ ପ୍ରଶଂସା ମିଳୁଛି। ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଦିନକୁ ଦିନ ଏହାର କ୍ରେଜ୍ ବଢ଼ି ଚାଲିଛି। ତେଣୁକରି ଏହାର ହିନ୍ଦୀ ଭର୍ସନଟି ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଫାର୍ଷ୍ଟ ଓଡ଼ିଆ ମୁଭି ଦମନକୁ ରାଜ୍ୟ ତଥା ଦେଶରେ ସପୋର୍ଟ ମିଳିଛି ଏବଂ ଏହି ମୁଭିଟି ପୁରା ଓଡ଼ିଶାର ନାଁ ରଖି ନୂଆ ଇତିହାସ ଗଢ଼ିଛି ଏବଂ ବଲିଉଡରେ ଦମନକୁ ଖୁବ୍ ସପୋର୍ଟ ଏବଂ ପ୍ରଶଂସା କରୁଛନ୍ତି। ବଡ଼ ବଡ଼ ୟୁଟ୍ୟୁବର୍ସ, ସିନେ କ୍ରିଟିକ୍ସ ମାନେ ମଧ୍ୟ ଏହି ମୁଭିକୁ ହିନ୍ଦୀ ଭାଷାରେ ରିଲିଜ୍ ପାଇଁ ଡିମାଣ୍ଡ କରିଛନ୍ତି। ତାହେଲେ ଏମିତି ନୂଆ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।